ହାଇ, ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ତଙ୍କୁ ମୋର ଶୁଭ ସକାଳ। Most welcome to my channel Mohanty Queen LK. ଆମେମାନେ ତ ଆଜି ପୁରୀରେ ଅଛୁ। କାଲି ରାତିରେ ଆସିକି ପହଞ୍ଚିଛୁ। ଆପଣମାନେ ଜାଣିଛନ୍ତି ମୋ ପୁଅର ଦେହ ଖରାପ ହେଇଯାଇଛି, ଓମ୍ର। ଦେଖନ୍ତୁ ଓମ୍ର ଅବସ୍ଥା। ଆଉ ଏବେ ଆମେ ଶ୍ୱେତଗଙ୍ଗାରେ ଆସିକି ପହଞ୍ଚି ଯାଇଛୁ। ମୁଁ ଦେଖାଉଛି ଆପଣମାନଙ୍କୁ ଶ୍ୱେତଗଙ୍ଗା ଯେଉଁ ନଦୀ ଅଛି। ଫାଷ୍ଟ ଦେଖିଦିଅନ୍ତୁ ଓମ୍ର ଦେହ ଖରାପ। ଓମ୍ କେମିତି ଦେଖାଗଲାଣି। 4 ଦିନ 5 ଦିନ ଟୁର୍ କରି କରି ସେ ପୁରା ବେହାଲ ହେଇଗଲାଣି। ତାକୁ ଠିକ୍ସେ ଖାଇବା ପୋଷଉନି ବାହାର ଖାଇବା। ବାହାର ଖାଇବା ଖାଇ ଖାଇ ଆକ୍ଚୁଆଲି ଛୁଆର ଦେହ ଖରାପ ହେଇଯାଉଛି। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଦିନ ଟୁର୍ କଲା ପରେ ଆଗକୁ 2 ଦିନର ଟୁର୍ ଅଛି, ବଟ୍ ମୁଁ କରିପାରିବିନି ଛୁଆକୁ ନେଇକି ବୋଲି ଭାବୁଛି। ଛୁଆକୁ ନେଇକି ମୁଁ ପଳେଇବି। ଆଉ ମୁଁ ଭାବୁଛି ଆଉ ଆଗକୁ ଆମେ ଟୁର୍ କରିପାରିବୁନି। ନନ୍ଦନକାନନ, ଭୁବନେଶ୍ୱରର ସବୁ ମନ୍ଦିର ବୁଲିବାର ପ୍ରୋଗ୍ରାମ୍ ନେଇକି ଆସିଥିଲୁ, ବଟ୍ ଛୁଆ ଧୀରେ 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 ୱିକ୍ ହେଇଯାଉଛି ଆଉ ଦେହ ଖରାପ ହେଇଯାଉଛି ତାର। ଆଜି ବାନ୍ତି ଝାଡ଼ା ଷ୍ଟାର୍ଟ ହେଇଗଲାଣି। ସୋ ମାଇଣ୍ଡ ଟିକେ ଠିକ୍ ନାହିଁ। ସୋ ଫ୍ରେଣ୍ଡ, ଇଏ ହେଉଛି ମୋର ଗ୍ରେଟ୍ ସପୋର୍ଟର, ଆମର ଭାଇ ଗୋଟେ ଗ୍ରେଟ୍ ସପୋର୍ଟର। ସେ ଦେଖନ୍ତୁ କେମିତି ହସୁଛି। ଗୋଡ଼ ଧୋଇ ହେଇକି ପ୍ୟାଣ୍ଟ ଓଦା କରିନି। ସୋ ଫ୍ରେଣ୍ଡସ୍, ଠିକ୍ ଅଛି ନା? ଚାଲନ୍ତୁ ଶ୍ୱେତଗଙ୍ଗା ପୋଖରୀ ଦେଖିବା। ଆପଣମାନେ ତ ଜାଣିଥିବେ, ଦେଖିଥିବେ, ଫିର୍ ବି ଯେହେତୁ ମୁଁ ଆସିଛି, ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି। ମୁଁ ଦେଖିଲି ମିନ୍ସ ଆପଣମାନେ ଦେଖିବା ଜରୁରୀ ଅଛି। ସୋ ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଶ୍ୱେତଗଙ୍ଗା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଶ୍ୱେତଗଙ୍ଗା, ଯେଉଁଠିକି यह ପବିତ୍ର ଗଙ୍ଗା, ଜୁତା ଚପ। ଆଚ୍ଛା, ପବିତ୍ର ଗଙ୍ଗାର ଗୋଟେ ନାଁ ଏଠି ଶ୍ୱେତ ଗଙ୍ଗା ଯେଉଁଟା। ସୋ ଏଠି ସମସ୍ତେ ବୁଡ଼ ପକାଉଛନ୍ତି। ଦେଖନ୍ତୁ, ଆମେ ବି ଟିକେ ଗୋଡ଼ ଧୋଇ ହେଇଯିବା। ମୋ ଉପରେ ଟିକେ ଛିଞ୍ଚି ଦେ।
ଅସ୍ଥି କନା ବାହାରି ପଡ଼ିଲା।
ମୋବାଇଲ ଉପରେ ପଡ଼ିବ। ଦେଖନ୍ତୁ ଆମ ହିରୋଇନ୍, ଆମର ବିୟୁଟି ଅସ୍ଥି ଗଙ୍ଗାରେ ଅଛି।
ଭଡ଼ାରେ ଜିନିଷପତ୍ର ଧରିଛି।
ଦେଖନ୍ତୁ ଆମର ଲାଣ୍ଡୁ ସାହେବ। ପାଣି ଟିକେ ଛିଞ୍ଚି ହୁଅ, ଚୁଟି ଜଲ୍ଦି ଉଠିବ ଛିଞ୍ଚି ହେଲେ ଅସ୍ଥି ଗଙ୍ଗାରେ।
ସେଥିରେ ଚୁଟି ଭାଇ ଓ ଏଇଟା ଟିକେ ଧରିଲୁ, ମୁଁ ବି ଟିକେ ପାଣି ଯାଉଛି ହେଲା, ଛାଡ଼ିବୁନି ଜମା।
Hi friends, hi hi hi, good morning.
Photo ଉଠଉଛୁ ବ୍ରାହ୍ମଣ ମାନେ ବସିବେ।
ଓମକାର, ଇଆଡ଼େ ଆସିଲୁ। ହଁ, ଇଆଡ଼େ ଇଆଡ଼େ। ଯା, ଯା, ପଳା, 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 ପଳା।
ଚଷମାଟା ପିନ୍ଧୁନା କି?
ଏଇଟା ଥିଲା ଆଜି ଆମର ଶ୍ୱେତଗଙ୍ଗା ଭିଜିଟ୍। ଦେଖନ୍ତୁ।
ତାପରେ ନେକ୍ସଟ ଜାଗା ଯିବା।
ତାପରେ ନେକ୍ସଟ ଯେଉଁଠିକି ଯିବା, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ବ୍ଲଗ୍ ଦେବି ନିଶ୍ଚିନ୍ତ ଆପଣଙ୍କୁ।
ବର୍ତ୍ତମାନ ସୁଦ୍ଧା
ଦେଖନ୍ତୁ ମୋ ଭାଇ ପହଁରିବାର ଆକ୍ଟିଂ କରୁଛି।
ଅପଦାର୍ଥ ଭାଇ।
ଅପଦାର୍ଥ ନା ନା ନା, ମୋର ଗୁଣବନ୍ତ ଭାଇ। ଓକେ, ପୋଜରେ ରହିଲା। ଅଧା ଯାକେ, ଅଧା ଯାକେ ଯେମିତି ଯିବ। ଆମେ ବାହାରିଲୁ ଏବେ ଶ୍ୱେତଗଙ୍ଗାରେ ବୁଡ଼ ପକେଇବା ପାଇଁ। ସୋ ଚାଲନ୍ତୁ ଦେଖିବା ଶ୍ୱେତଗଙ୍ଗାରେ ଆମ ବୁଡ଼।
ଏଇଠି ଧରିକି ବୁଲ।
ଛୁଆ ତମର ଏଇ।
ଆରେ ଏଠି ଇଆଡ଼େ ପାଣିଟା କର, ପାଣିଟା ଇଆଡ଼େ କର, ଇଆଡ଼େ।
ଜୋରଦାର ମୌଜ ମସ୍ତି। ଆମ ମିତା ରାଗିଛି। ଏସବୁ ତୟାରୀ କେବଳ ମିତା ପାଇଁ, ମୌଜ ମସ୍ତି ତାକୁ ମନେଇବା ପାଇଁ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ friends। ହୁଳହୁଳି ପକାବେ। ହଁ, ଚଳିବ ବଜା। ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଆମ ମିତା ପରି କେହି ନୁହଁ। ଗୁଆ ଘିଅ, ମିତା ପରି କେହି ନୁହଁ। ମୁହଁ ଦେଖାବେ, ଏତେ ମୌଜ ମସ୍ତି ହଉଛି, ଆହୁରି ରାଗିଛୁ। କାଳିଆ ଫୁଟରେ ଟିକେ ଭଲରେ ଆସୁନି, ଦେଖେ ତା ମୁହଁଟା ଟିକେ। କାଳିଆ।
ଆମେ ଏବେ ପହଞ୍ଚିଲୁ ଚନ୍ଦ୍ରଭାଗା। କୋଣାର୍କ ଆହୁରି 5-6 କିଲୋମିଟର ଅଛି। ଆଉ ଏଠି ଯେତିକି ସବୁ ବୁଦ୍ଧିମାନ ଲୋକ ବସିଛନ୍ତି, ସମସ୍ତେ ଆନ୍ସର ଦିଅନ୍ତୁ, ଧର୍ମପଦ କେମିତି ଡେଇଲା କୋଣାର୍କରୁ ଯେ ଆସିକି ଚନ୍ଦ୍ରଭାଗାରେ ପହଞ୍ଚିଲା?
ନଦୀ ନଦୀ ଦେଇକିରି ଡେଇଁ ପଡିଲା ତ, ଆଉ ଆମେ କଣ?
ଉଠି ଆସିଲା କି ରେ?
କଣ କରିବ, ଡେଇଁ ପଡିଲା ଆଉ।
କେମିତି ଡେଇଲା ରେ?
12ଟା ପଡ଼ିଲା, ଏକା ଶୋଇଥିଲା ଆଉ ସିଏ ଆଉ ଦେଖିନି ଅଧା ଲୋକ।
ସିଧା ଆସିକି 7 କିଲୋମିଟର ଦୂରରେ ପଡିଲା।
ତିନିଟା ପକେଇଲା, ଛଅରୁ ଉଡେଇ ଡେଇଁ ପଡିଲା, ବାପୁ ଯାଉଛି ଡେଇଁ ପଡିଲା।
ମ୍ୟାଡ଼ାମ, ଆଳୁ କେଜି କେତେ?
40, 40।
ଟିକେ ଡାକନ୍ତୁ ନା, ଆଳୁ 40।
20 में किलो, 20 में किलो, किलो 20, किलो 20।
40, ଆଳୁ 40। ଆରେ ଆସ, ମାଡ଼ି ଆସ, ମାଡ଼ି ମାଡ଼ି ଆସ, ମାଡ଼ି ଆସ।
ପିଆଜ 30, ପିଆଜ 30। ଅଲରେଡି 25 रुपया ଭାଇନା, ଅଲରେଡି 25 ଟଙ୍କା ମାତ୍ର।
ସାରୁ 10, 5ରେ ବି ମିଳିବ। ଆସ, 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 ଫାଳେ ଦିଆହବ, ଆସ। ସାରୁ, ସାରୁ 5 10, 5 10। ପୁଆ ସାରୁ 10।
ମୁଣ୍ଡା ସାରୁ?
ସାରୁ 5।
ଆଉ ଗୋଟେ ଗାଲୁ ସାରୁ ଥାଏ।
ଗାଲୁ ସାରୁ 15, ଏଟା ରେଟ୍ ଅଧିକ।
ଆଉ ଶଙ୍ଖ ସାରୁ?
2 ଟଙ୍କା 8 ଟଙ୍କା।
ହେଲୁ ପ୍ରେମ ପାଇଆଣି, ତୋ ଯୌବନ ଢଳ ଢଳ, ଦେଖି ନାଗେ ଗୋଳମାଳ। ଯୌବନ ଢଳ ଢଳ, ଦେଖି ନାଗେ ଗୋଳମାଳ। ସମ୍ଭାଳି ରଖିଥାଲ ଓଢ଼ଣୀ, ଜମା ଖସାନି।
ଖସାନି।
ତମ ବେଳେ ନଥିଲା ତ ପିରତି ମଜା, ଆଜିକାଲି ଲୋକଙ୍କର ଯୋଡ଼ା ଭାରି।
କାଇଁ ମତେ ହଉ। ହ୍ୟାଲୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ କାକଟପୁର ମଙ୍ଗଳା। ଚାଲନ୍ତୁ ଦର୍ଶନ କରିବା ମା ମଙ୍ଗଳାଙ୍କୁ, ଦେଖିବା ତାର ଚତୁଃପାର୍ଶ୍ୱ କେତେ ସୁନ୍ଦର। ଚାଲନ୍ତୁ ଫ୍ରେଣ୍ଡ, ଭୋଗ କିଣିବାକୁ ମନ୍ଦିରକୁ ଆସିଲୁ, ଏବେ ମନ୍ଦିରରୁ ଭୋଗ ନେବୁ।
ହଁ, ପୁରା ଗେଟ୍ଟା ଅଛି କହ। ଭିତରେ ଏଣ୍ଟ୍ରି ନାହିଁ ଫୋନ୍।
ପାଣି ଏପଟେ।
ପଲା।
ଦେଖନ୍ତୁ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସୋ ବାହାରେ ଯାହା ଯେମିତି ମୁଁ ଦେଖେଇ ପାରିବି। ଇଏ ହେଉଛନ୍ତି କାକଟପୁର ମା ମଙ୍ଗଳାଙ୍କ ଗେଟ୍। ମନ୍ଦିର ଭିତରେ ମୋବାଇଲ ଆଲାଉଡ଼ ନାହିଁ, ସୋ ଏଇ ଯାକେ ମୁଁ ଦେଖେଇ ପାରିବି, ତାଠୁ ଅଧିକା ବାଟ ଯାଇପାରିବିନି ମୋବାଇଲ ନେଇକି। ମନ୍ଦିର ଚତୁଃପାର୍ଶ୍ୱ ଇଏ।
ଦେଖିକି ଆଣିବା କଥା ନା।
ଯା, ଦୌଡ଼ି ଯା। କ'ଣ ହେଇଛି ଦେଖା। ଥାଉ କ'ଣ। ଓମ୍ର ଦେହ ଖରାପ, ବିଚାର ଜମା ଫ୍ରି ହେଇପାରୁନି। ଦେଖନ୍ତୁ, ତାପରେ ବି ବୁଲାବୁଲି ସରୁନି। ମୋତେ ଇଚ୍ଛା ହିଁ ନାହିଁ ଆଉ ବୁଲିବା ପାଇଁ। ଆସିକିନା କୋଣାର୍କରେ ପହଞ୍ଚି ଯାଇଛୁ। ଦେଖ।
କୋଣାର୍କ ମନ୍ଦିର ଆଗରେ ଠିଆ ହେବ, ଦୂରରେ ଦେଖାଯିବ।
ଆଉ କିଏ ଥାଉ? କହିଲେ ଛାଡ଼ିବେ। ମୁଁ ଦେଖିଛି। ମୁଁ ପହଞ୍ଚିଲି ତମରି ଇଚ୍ଛା। ନା, ମୁଁ ଦେଖିଛି, ଭାଇନା ଦେଖିନା ଦେଖିଥା। ହଁ, ଆମେ ଆଗ ସମୁଦ୍ର ପଳେଇଲୁ ସେଟା।
ଠିଆ ହବାର ଧରି ଧରି।
आगे बढ़ो, आगे बढ़ो, आगे बढ़ो।
बुलिକି ଯିବା ନା ସିଧା ଯିବା?
Guide sir, guide.
हाँ।
एग्जिट मत जाइए, अंदर चलो।
सीधा सीधा चलो।
टिकट करने वाला अंदर चलो ना।
हाँ।
और बाकी लोग जो घूम के आ रहे हैं, वो तो एग्जिट में जाइए।
କୋଣାର୍କରେ ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ ସନ୍ଧ୍ୟାକାଳୀନ ଦୃଶ୍ୟ କୋଣାର୍କ ମନ୍ଦିର। ଟିକେ କହ ତ, ମତେ ଭଲ ଲାଗୁନି। କହ, ଯାହା ଯାହା ପାରୁଛୁ ଦେଖ, ସେପଟେ କହ।
ମାମା, ମାମା, ମାମା।
ଅନ୍ଧାର ହେଇଗଲାଣି।
Side, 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 side. ଅଧାରୁ ଅଧାରୁ ଉଠ, ଦୁଇ ସାଇଡ଼ରୁ ଉଠ। ଆରେ ଆରେ।
ଯା ମସ୍ତ ଫଟୋ ଉଠାବ।
ଖରା ଲାଗିବ ନା ଆମେ ଏଠି।
अरे, सबसे पहले अरुणाचल में आती है, कुछ भी बोल रहे हो।
पहली किरण यहीं आती है।
अरुणाचल में होता है।
बाबू, आइए आइए। देखो बाबू, ये जो मंदिर को बनाया उड़ीसा का राजा लांगुलिया नरसिंह, पहले जमाने में
ସେତେବେଳେ ନଦୀ ଆଗ ଲାଗିକି ଥିଲା, ନଦୀ କୂଳରେ ଇଏ ହଉଥିଲା। ଏବେ ଧୀରେ ଧୀରେ
ପୁରା ପାଣି ତଳେ।
ନଦୀ କୂଳରେ ଯେତେବେଳେ ମନ୍ଦିର ଆରମ୍ଭ ହେଲା, ମଝିରେ ଆରମ୍ଭ କରିଥିଲା।
ଓମକାର ଆସେ।
ବିବେକ।
ଆସ ବେ, ଉଠା ମୋର ଗୋଟେ ସିଙ୍ଗଲ, ମୋର ସିଙ୍ଗଲ ଉଠା ଆଗ ଫଟୋ।
आप खड़ा रही आपको।
ଆଜି ବାପାଙ୍କ।
800 साल पूर्वे डबल डबल था। 10 ना।
আপনি দেখতে পান যে কিছুটা পাইছে এরকম।